ଧନ୍ୟବାଦ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଶା କରୁଛୁ ଯେମିତି 5 ଦିନ ଧରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେଇଛନ୍ତି, ଠିକ୍ ସେମିତି ଏ ବିଶେଷ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ବର୍ତ୍ତମାନ ଯାତ୍ରା କମିଟି, ବାଲୁଙ୍ଗା ଯାତ୍ରା କମିଟିର କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି। ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆଉ ଆଶା କରିବି ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିଛି, ସମସ୍ତଙ୍କୁ ରିକ୍ୱେଷ୍ଟ ପ୍ଲିଜ୍, କାରଣ ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଭିନବ ପ୍ରଚେଷ୍ଟା ଫଳରେ ଏଠି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ମଞ୍ଚସ୍ଥ କରିବାର ସୁଯୋଗ ପାଇଛି। ତେଣୁ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ। ବର୍ତ୍ତମାନ ଆଜିର ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥାପନା କରିବା ପାଇଁ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁକୁ ମୁଁ ନିବେଦନ କରିବାକୁ ଚାହିଁବି, ପ୍ଲିଜ୍ ପୁଣି ଥରେ କମିଟି ମେମ୍ବରଙ୍କୁ ଆଉ ଟିକେ ଏନକରେଜ କରିବା ପାଇଁ ଗୋଟେ ଛୋଟିଆ ତାଳି ରିକ୍ୱେଷ୍ଟ କରି ପ୍ଲିଜ୍ ଆଜ୍ଞା, ପ୍ଲିଜ୍।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜିର ଶୁଭ ସମୟରେ, ଶୁଭ ମୁହୂର୍ତ୍ତରେ ଆଗେଇ ଚାଲୁଥିବା ନାଟକର ପଞ୍ଚମ ଦିବସ ଆରମ୍ଭରେ ବର୍ତ୍ତମାନ ରାତ୍ର 12ଟା 30 ମିନିଟରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ଆମ ବାଲୁଗାଁ ଗ୍ରାମ ହେଉଛି ଏକ କଳା ସଂସ୍କୃତିର ମୂଳ ଉତ୍ସ। ଏହାର ଇତିହାସ ଆଲୋଡ଼ନ ସୃଷ୍ଟି କରିଥିଲା ନାଟକ ଅଭିନୟ କ୍ଷେତ୍ରରେ। ଗର୍ବ ଏବଂ ଗୌରବର ବିଷୟ, ଆମ ଗ୍ରାମରେ, ଓଡ଼ିଶାରେ, ଓଡ଼ିଆରେ ସୁନାମ ଅର୍ଜନ କରିଥିବା ସର୍ବଶ୍ରେଷ୍ଠ ଯାତ୍ରା ଗଣନାଟ୍ୟ କୋଣାର୍କ ଅପେରା। ଏଥିପାଇଁ ଏ ଅଞ୍ଚଳ ଗୌରବାନ୍ୱିତ ଓ ହର୍ଷ ଉଲ୍ଲାସିତ। ସେଥିପାଇଁ ଏ ଯାତ୍ରାକୁ ସରସ ସୁନ୍ଦର ସହଯୋଗ କରିଥିବାରୁ ବାଲୁଙ୍ଗା ଯାତ୍ରା କମିଟି, କୋଣାର୍କ ଗଣନାଟ୍ୟର ସମସ୍ତ କର୍ମକର୍ତ୍ତା, 5 ଦିନର ସମସ୍ତ ଦର୍ଶକମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସଂସ୍କୃତି ପରମ୍ପରା ଅତିଥି ଦେବ ଭବ। ଏହି ପରିପ୍ରେକ୍ଷୀରେ କୋଣାର୍କ ଗଣନାଟ୍ୟର କଳାକାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିବା ପାଇଁ ବାଲୁଙ୍ଗା ଯାତ୍ରା କମିଟି ତରଫରୁ ଆୟୋଜନ କରାଯାଇଛି। ପ୍ରଥମେ ମୁଁ ଅନୁରୋଧ କରିବି, ଯାତ୍ରା ଜଗତରେ ଆତଙ୍କ, ହସ, କାନ୍ଦ, ହିଂସ୍ର, ନମ୍ର, ପ୍ରେମ ଦ୍ୱାରା ହଠାତ୍ ଦର୍ଶକମାନଙ୍କୁ ମନ ମୋହିବାରେ ସିଦ୍ଧହସ୍ତ ପିତାମହ ଭୀଷ୍ମ, ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି। ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା, ତୁ ଆଉ କାନ୍ଦନା।
ଏବେ ଯାତ୍ରା କମିଟି ତରଫରୁ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ଅନୁରୋଧ କରିବି ପଣ୍ଡା ମହୋଦୟଙ୍କର ଜୀବନର ସର୍ବଶ୍ରେଷ୍ଠ ଡାଇଲଗକୁ, ଜୀବନର ସର୍ବଶ୍ରେଷ୍ଠ ଡାଇଲଗ ଏବଂ କମିଟି ବିଷୟରେ ସଂକ୍ଷେପରେ କହିବା ପାଇଁ ଅନୁରୋଧ।
ଜୟ ଜଗନ୍ନାଥ। ଯାଉ, ବହୁତ ବଢ଼ିଆ। ଏତେ ବର୍ଷାରେ, ଏତେ ଧୁମ୍ ବର୍ଷାରେ ଆପଣମାନେ ଆସିକି ଆମକୁ ଦେଖୁଛନ୍ତି, ନାଟକ ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ଅଡ଼ିଏନ୍ସ। ସମସ୍ତଙ୍କୁ ଏଇ ମଞ୍ଚ ଉପରୁ ଦର୍ଶକ ଭଗବାନମାନଙ୍କୁ ମୋର ଗୋଟେ ଛୋଟିଆ ପ୍ରଣାମ ସମସ୍ତଙ୍କୁ। ବିଶେଷ କରି ଏ କମିଟି ବହୁତ ସୁନ୍ଦର କମିଟି। କମିଟିରେ ସବୁ ସଦସ୍ୟମାନେ ବହୁତ ସୁନ୍ଦର। ବିଶେଷ କରି ଆମର ବୁଲୁ ଭାଇ, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତ ସଦସ୍ୟମାନେ ବହୁତ ହେଲ୍ପ କରିଛନ୍ତି। ଏଭଳି ଗୋଟେ ମଞ୍ଚ ଆପଣଙ୍କ ଗାଁରେ ସୃଷ୍ଟି କରିଛନ୍ତି, ଆପଣମାନେ ଦେଖିବାର ସୁଯୋଗ ପାଉଛନ୍ତି ବିଭିନ୍ନ ନାଟକ। ଆଜି ବି ଖୁବ୍ ସୁନ୍ଦର ନାଟକ ଆପଣଙ୍କ ପାଇଁ। ଆଉ ଗୋଟିଏ ସଂଳାପ କହିବି, କଉଡ଼ି ଖେଳ। ବହୁତ ସୁନ୍ଦର ଥିଲା ସେ ନାଟକଟା। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ। ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ କେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ ଏ ମଞ୍ଚ ଉପରୁ ମୁଣ୍ଡିଆଟେ ମାରି ଆମେ ରହୁଛୁ। ନାଟକ ଦେଖିବେ କନିଆ କାନ୍ଦୁଛି କୋଣାର୍କରେ, ବହୁତ ବଢ଼ିଆ ନାଟକ। କବାଡ଼ି ବନ୍ଧୁମାନଙ୍କୁ ସମସ୍ତଙ୍କୁ ସାଧୁବାଦ, ସୁସ୍ୱାଗତମ କରୁଛି। ଏମିତି ମଞ୍ଚ ପ୍ରତିବର୍ଷ ଏମିତି ମଞ୍ଚ ଗଢ଼ି ଉଠୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ମ୍ୟାନେଜମେଣ୍ଟ ଟିମ୍ରେ ପ୍ରଥମେ ହେଲେ ବନମାଳୀ ମହାନ୍ତି, ମାଥୁରୀ ବାବୁ, ଦିଲୀପ ବୋଷ, ବିଜୟ ବେଦାନ୍ତ। ମ୍ୟାନେଜମେଣ୍ଟ ଟିମ୍କୁ ବି ମଧ୍ୟ ଅନୁରୋଧ କରିବି। ରତିକାନ୍ତ ପରିଡ଼ା, ଜିତେନ୍ଦ୍ର ଦାସ, ରାଜେନ୍ଦ୍ର ନାୟକ, ଜଗା ପଣ୍ଡା, ପଦ ରାଉତ, ଲକ୍ଷ୍ମୀଧର ପାରାମଣି, ସୌମ୍ୟରଞ୍ଜନ କର, କାଳିଆ ସାର୍, ଡ୍ୟାନ୍ସ ମାଷ୍ଟର ସୌମ୍ୟରଞ୍ଜନ କର, ଶ୍ରୀଧର ସ୍ୱାଇଁ, କେରୁଚରଣ ସ୍ୱାଇଁ, ମିଟୁନା ପରିଡ଼ା, ନଳିନୀ ସ୍ୱାଇଁ, ପଦ୍ମିନୀ ନାୟକ, ରୁନୁ ମହାପାତ୍ର, ସୁମିତ୍ରା ମହାରଣା, ଝରଣା ଦାସ, ପୂଜା ମହାନ୍ତି, ଶ୍ରାବଣୀ ରାଉତ, ଓମ୍ କୁମାର, ରାଜକୁମାର, କୃଷ୍ଣା କୁମାର, ମୁଖ୍ୟ ଉପସ୍ଥାପକ ଅଦ୍ୱୈତ କୃଷ୍ଣ, ନିରୁପମା ଜେନା, ସ୍ୱାତି ନାୟକ ମୁଖ୍ୟ ଉପସ୍ଥାପିକା।
ଧନ୍ୟବାଦ ଦେଇ ଆମେ ପୁଣି ନାଟକ ଚାଲୁ କରିବା। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ମା ହିଙ୍ଗୁଳା, ଜୟ ତାଳଚେର।
ଜଗନ୍ନାଥ के ଜୟ, ମା ହିଙ୍ଗୁଳା କେ।
ଆମେ ସମୟ ନଷ୍ଟ କରିବୁନି, ପରବର୍ତ୍ତୀ ପର୍ଯ୍ୟାୟକୁ ନେଇଯାଉଛି ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ବାଣ୍ଟିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟ ଆକର୍ଷଣୀୟ ପର୍ଯ୍ୟାୟ। ବର୍ତ୍ତମାନ ମଞ୍ଚକୁ ଆସିବେ କିଛି ନନଷ୍ଟପ୍ କିଛି ସୁନ୍ଦର ଗୀତର ପେଢ଼ି। ସେଇ ସୁନ୍ଦର ଗୀତର ସମାରୋହରେ ମଞ୍ଚକୁ ଓହ୍ଲାଇବେ ଆମ ସମସ୍ତଙ୍କର ସେଇ ପ୍ରିୟ ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ରାଜକୁମାର।